ସିକିମ୍ ଜମାରେ ବଡ଼ ଦୁର୍ଘଟଣା। ଉଚ୍ଚ ରାସ୍ତାରୁ ଖସିଲା ସେନା ଟ୍ରକ୍। 16 ଯବାନ ମୃତ, 4 ଗୁରୁତର। କେନ୍ଦ୍ରାପଡ଼ା ରାଜନଗର ସାତଭାୟାରେ ହୃଦୟ ବିଦାରକ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ି 3 ବାଳକଙ୍କ ମୃତ୍ୟୁ। ରାଜନଗର ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘାରିଲାଣି କରୋନା ଟେନସନ। ସରିଲା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ଆସିବ ରାଜ୍ୟର ନୂଆ ଆଡଭାଇଜରୀ। କୋଭିଡ ନିୟମ ମାନିବାକୁ ଲୋକଙ୍କୁ ପରାମର୍ଶ। ମାସ୍କ ପିନ୍ଧିବାକୁ କରାଯାଇନି ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପରିସ୍ଥିତି ଦେଖି ନିଷ୍ପତ୍ତି। ଡରାଇଲାଣି କରୋନା, ଆସିପାରେ କେନ୍ଦ୍ରର ନୂଆ ଗାଇଡଲାଇନ୍। ଆଉ କିଛି ସମୟ ପରେ ଭର୍ଚୁଆଲରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ହରମନପ୍ରୀତ ସିଂ ଅଧିନାୟକ, ଓଡ଼ିଆ ତାରକା ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଟିମ୍ରେ 2 ଓଡ଼ିଆ ସାମିଲ। ଜାନୁଆରୀ 13ରୁ ରାଉରକେଲାରୁ ଆରମ୍ଭ ହେବ ଭାରତର ଅଭିଯାନ। ନେପାଳର କାଠମାଣ୍ଡୁ ଜେଲ୍ରୁ ବାହାରିଲେ ବିକିନି କିଲର ଚାର୍ଲସ ଶୋଭରାଜ। 2003ରୁ ଥିଲେ କାରାବାସରେ। ବୁଧବାର ନେପାଳ ସୁପ୍ରିମକୋର୍ଟ ଖଲାସ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଫ୍ରାନ୍ସ ନାଗରିକ ଶୋଭରାଜଙ୍କୁ ପଠାଯିବ ପ୍ୟାରିସ୍।